ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଆଉ ଏକ ବୃକ୍ଷ ନେଇ ଆସିଛି, ଯାହାକି ମହାଦେବଙ୍କ ବହୁତ ପ୍ରିୟ। ଆପଣମାନେ ଭଲ ଭାବରେ ଜାଣିଥିବେ, ବୃକ୍ଷଟି ହେଉଛି ଦୁଦୁରା, କଳା ଦୁଦୁରା। ଏ ଦୁଦୁରାଟି ହେଉଛି ପ୍ରଭୁଙ୍କ ପାଖରେ ମହାଦେବଙ୍କୁ ଚଢ଼େଇଲେ ମହାଦେବ ବହୁତ ସନ୍ତୁଷ୍ଟ ହୁଅନ୍ତି ଓ ଗ୍ରହ ବି ଖଣ୍ଡନ ହୁଏ। ଦେଖି ନିଅନ୍ତୁ କଳା ଦୁଦୁରା ଫୁଲ। ଶନି ଦଶା ପଡ଼ିଥିଲେ କି ରାହୁ ପୀଡ଼ିତ ଥିଲେ କିମ୍ବା କେତୁଙ୍କ କ୍ଷେତ୍ରରେ ଥିଲେ, ଇଏ ଆପଣଙ୍କୁ ବହୁତ ଉପଶମ ଦିଏ। ଦେଖି ନିଅନ୍ତୁ, ଫୁଲଟି ଆପଣଙ୍କୁ ଦେଖାଉଛି। ଏ ଫୁଲଟି ଯେତିକି ସୁନ୍ଦର, ଆର ଉପଶମ ବି ସେମିତି। ଏମିତି ତ କହିବାକୁ ଗଲେ ଭାରତ ବର୍ଷରେ ପ୍ରାୟ ଓଡ଼ିଶାରେ ବହୁତ ଜାଗାରେ ଦେବତା ମନ୍ଦିର ହେଉ କି ମାନବର ବଗିଚା, ବାଡ଼ି ବଗିଚା ହେଉ, ବହୁତ କ୍ଷେତ୍ରରେ ଦୁଦୁରା ହେଇଛି, ଲଗାଉଛନ୍ତି। କିନ୍ତୁ ଏହାର ଉପଚାର ବିଷୟରେ ଆପଣ ଜାଣିଥିବେ କି? ଦୁଦୁରା ଯଦି ଆପଣଙ୍କର ଆଣ୍ଠୁ ଗଣ୍ଠି ପୀଡ଼ା ହେଉଛି କିମ୍ବା ମାଡ଼ ହେଇଯାଇଛି, ଆପଣ ଦୁଦୁରା ପତ୍ରକୁ କୋଚିଲା ତେଲରେ, କୋଚିଲା ତେଲ ହେଉ କିମ୍ବା କରଞ୍ଜ ତେଲ ହେଉ, ଦେଖି ନିଅନ୍ତୁ। ୟା ପତ୍ର ହେଉଛି ଏମିତି। ପତ୍ରଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ପତ୍ରଟି ହେଉ କିମ୍ବା ଫୁଲଟି ହେଉ, ଫୁଲ 7ଟି ହେଉ କି ପତ୍ର 7ଟି ହେଉ, ଆପଣଙ୍କର କରଞ୍ଜ ତେଲ ହେଉ କିମ୍ବା କୋଚିଲା ତେଲ ହେଉ, ଆପଣ ମିଶାଇ ଦେବେ, ଫୁଟେଇକି ସେଇ ଜାଗାରେ ମାରିବେ ଯେଉଁ ଜାଗାରେ ଆପଣଙ୍କୁ ଯନ୍ତ୍ରଣା ହେଉଛି କିମ୍ବା ଆଣ୍ଠୁ ଗଣ୍ଠି ପୀଡ଼ା ହେଉଛି। ଆପଣ ଦେଖିବେ, ଏହି କାମ କରନ୍ତୁ, ଅତି ଶୀଘ୍ର ସେ ପୀଡ଼ା ଆରୋଗ୍ୟ ହେଇଯିବ। ଇଏ ପରୀକ୍ଷିତ, କେହି ୟାକୁ ଗ୍ରହଣ କରୁଛନ୍ତି। ଆମର ଭାରତ ବର୍ଷରେ ଆୟୁର୍ବେଦିକ ତ ବହୁତ ଲୋପ ହେଲାଣି, ସବୁ ପ୍ରାଣୀ ତ ଏଲୋପାଥି ଉପରେ ଚାଲିଲାଣି। ଥରେ ପ୍ରୟୋଗ କରନ୍ତୁ, ଦେଖି ନିଅନ୍ତୁ। ଦୁଦୁରା, କଳା ଦୁଦୁରାର ଉପଚାର। କଳା ଦୁଦୁରା ବହୁତ ମନୋହର, ବହୁତ ସୁନ୍ଦର। ତାର ଫଳ ବି ସେମିତି ମହାଦେବଙ୍କୁ ଲଗାଯାଏ, ଖାସ୍ କରିକି ଶିବରାତ୍ରିରେ ଦିଆଯାଏ। ଦେଖନ୍ତୁ, ଆପଣଙ୍କୁ ଫଳ ବି ଦେଖାଉଛି। ଦେଖନ୍ତୁ ଫଳଟି, ଫଳରେ ବି ବହୁତ ଉପଚାର ଅଛି। ଆଉ ଏକ ଦିନ ଆପଣଙ୍କୁ ଏ ଫଳ ବିଷୟରେ କହିବି, ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ।